ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ। ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଯେ ଇଂରାଜୀ ଅକ୍ଷର ଏସ୍ରୁ ଆରମ୍ଭ ହେଉଥିବା ନାମ ବିଶିଷ୍ଟ ବ୍ୟକ୍ତିମାନଙ୍କର ଆସୁଥିବା ସମୟ, ମାନେ ବର୍ଷ 2020 କିପରି କଟିବ। ତେବେ ଆସନ୍ତୁ ଜାଣିବା। ରାଶି ଓ ନକ୍ଷତ୍ର ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଆପଣଙ୍କ ଗ୍ରହ କହିଥାଏ କି ଆପଣଙ୍କର ଆସୁଥିବା ସମୟ କିପରି କଟିବାର ଅଛି। ଏହାଛଡ଼ା ଜ୍ୟୋତିଷ ଶାସ୍ତ୍ରରେ ବ୍ୟକ୍ତିର ପ୍ରଥମ ଅକ୍ଷର ନାଁ ବହୁତ କିଛି କହିଥାଏ। ଯଦି ଆପଣଙ୍କର ନାଁ ଏସ୍ରୁ ଆରମ୍ଭ ହୋଇଛି, ତେବେ ଆସନ୍ତୁ ଜାଣିବା ଆପଣମାନଙ୍କ ପାଇଁ ବର୍ଷ 2020 କିପରି ରହିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଧନ ସମ୍ବନ୍ଧିତ କାର୍ଯ୍ୟ ପୂରା ହେବ। ଏହି ନାଁର ଲୋକଙ୍କର ଏହି ବର୍ଷ ଧନ ସମ୍ବନ୍ଧିତ ମାମଲା ପାଇଁ ବହୁତ ଫାଇଦାଦାୟକ ହେବାକୁ ଯାଉଛି। ମିଳିବ ପରିଶ୍ରମର ଫଳ। ଯେଉଁ ଲୋକ ବହୁତ ସମୟରୁ ପରିଶ୍ରମ କରୁଛନ୍ତି, ସେମାନେ ଉଚିତ ଫଳପ୍ରାପ୍ତି କରିପାରୁନାହାନ୍ତି, ସେହି ଲୋକମାନଙ୍କ ପାଇଁ ଏହି ବର୍ଷ ବହୁତ ଖୁସି ଆଣିବାର ଅଛି। ଏହି ବର୍ଷ ତାଙ୍କୁ କଡ଼ା ପରିଶ୍ରମର ଫଳପ୍ରାପ୍ତି ହେବ। କ୍ୟାରିୟରରେ ନୂଆ ଅପସନ୍ ଆସିବ। ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ସଫଳତା ନିଶ୍ଚିନ୍ତ ମିଳିବାର ଅଛି। ବିଜନେସରେ ସଫଳତା। ଏହି ବର୍ଷ ଆପଣମାନଙ୍କ ପାଇଁ ସବୁଠାରୁ ଭଲ ବର୍ଷ ହେବ। ବିଜନେସ୍ କରୁଥିଲେ ଲୋକଙ୍କ ପାଇଁ ଏହା ଖୁସି ସହ ସଫଳତା ଯୋଗାଇବ। ଚାକିରି କରୁଥିବା ଲୋକମାନଙ୍କୁ ପ୍ରମୋସନ୍ ମିଳିପାରେ। ଚିନ୍ତା କମ୍ ହେବ। ଯଦି ଆପଣଙ୍କ ପରିବାରରେ ବହୁତ ଦିନ ହେଲା ଟେନସନ୍ ଲାଗି ରହୁଛି, ତେବେ ତାହାର ଅନ୍ତ ହେବାର ଅଛି। ଏହି ବର୍ଷ ଶାନ୍ତିରେ କଟିବାର ଅଛି। ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଏହା ବହୁତ ବଡ଼ ରୂପ ନେଇପାରେ। ନିଜ ଘରେ ପ୍ରବେଶ। ଏହି ବର୍ଷ ଆପଣ ନିଜ ଘରେ ପ୍ରବେଶ କରିପାରିବେ। ଆସୁଥିବା ଦିନରେ ଖର୍ଚ୍ଚ ବି ବଢ଼ିପାରେ, କିନ୍ତୁ ଅଧିକା ଟେନସନ୍ ନେବାର ଦରକାର ନାହିଁ। ଆପଣଙ୍କୁ ବହୁତ ଜଲ୍ଦି ଖୁସି ଖବର ମିଳିବ। ଆର୍ଥିକ ଅସୁବିଧା ଦୂର ହେବ। ଆର୍ଥିକ ଅସୁବିଧାରେ ଗତି କରୁଥିବା ଲୋକଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କ କାମରେ ମାଲିକମାନେ ପ୍ରଶଂସା କରିବେ। ନିଜ ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ଦେଖିବେ ଆପଣଙ୍କ ଜୀବନ ଆନନ୍ଦମୟ ହେବ। ଖୁସି ଆପଣଙ୍କ ଜୀବନରେ ବହୁତ ଜଲ୍ଦି ଆସିବାର ଅଛି। ଆପଣଙ୍କ ପର୍ସନାଲ ଲାଇଫ୍ ବି ବହୁତ ଭଲ ରହିବ ଓ ଏଥିସହିତ ବୈବାହିକ ଜୀବନରେ ସମ୍ପର୍କ ପୂର୍ବ ଅପେକ୍ଷା ମଜବୁତ ହେବ। ଆପଣ ନିଜ ପାର୍ଟନରଙ୍କ ସହ ଭଲ ସମୟ ଅତିବାହିତ କରିବେ। ପାରିବାରିକ ଜୀବନ ଭଲ ରହିବ ଓ ଜୀବନସାଥୀଙ୍କର ପୂରା ସହଯୋଗ ମିଳିପାରିବ। ମାତା ପିତାଙ୍କର ରଖନ୍ତୁ ଦାୟିତ୍ୱ। ନିଜ ପିତାଙ୍କର ସ୍ୱାସ୍ଥ୍ୟ ଉପରେ ଟିକିଏ ଦାୟିତ୍ୱ ନିଅନ୍ତୁ। ପିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପାରେ। ସେମିତି ମାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଏହି ବର୍ଷ ଆପଣ ଯାହା ବି ନିର୍ଣ୍ଣୟ ନେବେ, ତାହା ଅଧିକାଂଶ ସମୟରେ ସଫଳ ହେବ। ଆଖପାଖ ଲୋକଙ୍କ ଦ୍ୱାରା କରାଯାଇଥିବା ଫଇସଲାରୁ ଆପଣଙ୍କୁ ପ୍ରଶଂସା ପ୍ରାପ୍ତ ହେବ। ଏହି ବର୍ଷ ଆପଣ ଟଙ୍କା ପଇସା ଉପରେ ଟିକିଏ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ବର୍ଷର ଶେଷ 2 ମାସ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏହି ବର୍ଷ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।